ଡବ୍ଲ୍ୟୁଟିସି ଫାଇନାଲର ପ୍ରଥମ ଦିନକୁ ଅଷ୍ଟ୍ରେଲିଆ ନିଜ ନାମରେ କରିନେଇଛି। ବିପଦରେ ରହିଛି ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲରେ ଅଷ୍ଟ୍ରେଲିଆ ଟ୍ରାଭିସ୍ ହେଡ୍ଙ୍କ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ଦିନ ଷ୍ଟମ୍ପସ୍ ବେଳେ 85 ଓଭରରେ 3 ୱିକେଟ୍ ହରାଇ 327 ରନ୍ ବନାଇ ନେଇଛି। ଏହି ସମୟରେ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ରହିଛି। ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍କୁ ଫେରିବାକୁ ହେଲେ ଜଲ୍ଦି ୱିକେଟ୍ ବାହାର କରିବାକୁ ପଡ଼ିବ। ଏହି ଫାଇନାଲ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିପାରିନଥିଲା। ଚତୁର୍ଥ ଓଭରରେ ହିଁ ସିରାଜ ଉସ୍ମାନ ଖ୍ୱାଜାଙ୍କୁ ଶୂନରେ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ୱାର୍ଣ୍ଣର ଏବଂ ଲାବୁସେନଙ୍କ ମଧ୍ୟରେ 69 ରନ୍ର ପାର୍ଟନରସିପ୍ ହୋଇଥିଲା। ଶାର୍ଦ୍ଦୁଲ ଠାକୁର ୱାର୍ଣ୍ଣରକୁ ଆଉଟ୍ କରି ଏହି ପାର୍ଟନରସିପ୍ ଭାଙ୍ଗିଥିଲେ। ଏହାପରେ ମହମ୍ମଦ ସାମି ଲାବୁସେନଙ୍କୁ ଆଉଟ୍ କରି ମ୍ୟାଚ୍କୁ ଭାରତ ପକ୍ଷକୁ ଆଣିଥିଲେ। କିନ୍ତୁ ଏହାପରେ ଏକାଠି ହୋଇଥିଲେ ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍। ଉଭୟ ଶେଷ ପର୍ଯ୍ୟନ୍ତ ଆଉ ୱିକେଟ୍ ହରାଇବାକୁ ଦେଇନଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 85 ଓଭରରେ 3 ୱିକେଟ୍ ହରାଇ 327 ରନ୍ ବନାଇ ନେଇଛି। ସ୍ମିଥ୍ ଏବଂ ହେଡ୍ ଚତୁର୍ଥ ୱିକେଟ୍ ପାଇଁ 251 ରନ୍ର ପାର୍ଟନରସିପ୍ କରିଛନ୍ତି। ଟ୍ରାଭିସ୍ ହେଡ୍ 146 ରନ୍ ଏବଂ ସ୍ମିଥ୍ 95 ରନ୍ କରି not out ରହିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି।